ମାନେ ରାତି 3ରୁ ବାହାରିଲୁଣି ସାରଙ୍କ ମୋର। ମାନେ ଏତେବେଳେ ଯାଏଁ 100 କିଲୋମିଟର ଅଲରେଡ଼ି ଟ୍ରାଭେଲ୍ କରିସାରିଲୁଣୁ ବାଇକ୍ରେ। ପୁରା ନେଚର, ଫୁଲ୍ ନେଚର ମଜା। ମାନେ 100 କିଲୋମିଟର ବୁଲି ସାରିଲୁଣୁ ବାଇକ୍ରେ, ଆହୁରି ନା ଯିବୁ 100, ଆହୁରି 150 କିଲୋମିଟର ଅଛି। ମାନେ ଏଇଟା ମୋ ଲାଇଫ୍ରେ ମାନେ ଫାଷ୍ଟ, ମାନେ ଏଇଟା ମୋର ଫାଷ୍ଟ ଲଙ୍ଗ ଟ୍ରାଭେଲ୍ ଫାଷ୍ଟ। ମୋର ବହୁତ ଆଶା ଥିଲା ନେଚର ସାଙ୍ଗେ ଯୋଡ଼ି ହେଇକି ଟ୍ରାଭେଲ୍ କରିବାକୁ। ଆଉ ମାନେ ଟ୍ରାଫିକ୍ ନାହିଁ ନା ଅଧିକା ଗାଡ଼ି ନା ଅଧିକା ସାଉଣ୍ଡ ନା କିଛି ନାହିଁ, ପୁରା ନେଚର
ଏରିଆ ଟିକେ ଦେଖି ଯିବାକୁ ପଡୁଛି ଆଉ।
ମାନେ ଆମେ ଏଇଥିରେ 2.5 କିଲୋମିଟର ଟ୍ରାଭେଲ୍ କରିବୁ ଏଇନେ।
बड़ा हरामी हो बेटा।
ହାଏ, ନମସ୍କାର, ମୁଁ ଆପଣଙ୍କ ଅଭିଜିତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବାଟରେ କହିବି କେଉଁ ଜାଗାକୁ ଯାଉଛୁ ଆମେ। ଚାଲନ୍ତୁ ଦେଖାଉଛି। ସାର୍ ବାହାରି ସାରିଲେଣି ତଳେ, ଆଉ ମୁଁ ତ ବାହାରି ଅଛି, ଫର୍ମାଲ୍ ଅଛି, ନର୍ମାଲ୍। ଦେଖିବା କ'ଣ ହେଉଛି, ଗଲେ ଆପଣଙ୍କୁ କହିବି। ହଁ, ମୋର ମାନେ ଏକ୍ସପିରିଏନ୍ସ ଆଜି କ'ଣ କେମିତି ରହୁଛି, ଆଉ ଦେଖିବା କ'ଣ ହେଉଛି। ଆମେ 70 କିଲୋମିଟର ଟ୍ରାଭେଲ୍ ବାଇକ୍ରେ କଲା ପରେ ଆମେ ଆସିକି ଭୋକ ଲାଗିଲା, ଆମେ ତପ୍ତପାଣି ପଛରେ। ଆଉ ଏଠି ବିସ୍କୁଟ୍ ଖାଇଥିଲୁ, ସାର୍ ତାଙ୍କ ବିସ୍କୁଟ୍ ଆଉ ଚା ଖାଇଥିଲେ। ଆମେ ପହଞ୍ଚିଗଲୁ ତପ୍ତପାଣି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଚାଲନ୍ତୁ ଆଗରେ କହିବି ଏତେ ଖୁସି ଲାଗୁଛି କାହିଁକି ଅଛି। ଆଉ ତପ୍ତପାଣି ଆମେ ପହଞ୍ଚିଲୁ। ବାଇକ୍ରେ ଟ୍ରାଭେଲ୍ କରିବା ମତଲବ ନେଚର୍ ସାଙ୍ଗେ ଯୋଡ଼ି ହେଇକି, ନେଚର୍ ସାଙ୍ଗେ ମିଶିକି ଯିବାର ମୌକା ମିଳୁଛି। ସେଥିପାଇଁ ବାଇକ୍ରେ ଯାଉଛୁ। ବସ୍ରେ ଆରାମସେ ସବୁ ଶୋଇଯାଉଛନ୍ତି। ଆମେ ପହଞ୍ଚିଲୁ ତପ୍ତପାଣି। ବହୁତ ସ୍କୁଲ ଛୁଆ, କଲେଜ ଛୁଆ ପିକନିକ୍ରେ ଆସନ୍ତି। ଟୁରିଷ୍ଟ ମାନେ ବି ଆସନ୍ତି ବୁଲିବାକୁ ଏଠିକି। ବରଗଡ଼ର ଗାଁ ଏରିଆ ଏଇଟା। ଏଣ୍ଟ୍ରିରେ ଲେଖା ହେଇଛି ତପ୍ତପାଣି ଆଶ୍ରମ। ଆପଣ କୁଆଡ଼େ ଯାଉଛନ୍ତି? ଆପଣଙ୍କ ମୁଣ୍ଡ ଝାମା ହେଇଯିବଣି। କାହିଁକି କୁଆଡ଼େ ଏତେବେଳେ ଯାକେ ମୁଁ ଯାଉଛି କହିନି। ଆଉ ସତ କଥା ହେଲା, ମୁଁ ଯାଉଛି ବରଗଡ଼। ବରଗଡ଼ ଯାଉଛି କାହିଁକିନା ଆଜି ଇଣ୍ଟରଭ୍ୟୁ ଅଛି ସାର୍ଙ୍କ ମୋର। ଆଉ ଇଣ୍ଟରଭ୍ୟୁ କେଉଁଠି ଅଛି ନା, ସେଠି ଅଛି ଆମର ଗୋଟେ ସାହି ହୋଟେଲ, ଜିକେ ରୋଡ଼, ସାହି ହୋଟେଲ, ଜିକେ ରୋଡ଼, ବରଗଡ଼ର। ସେଠି ଆମର ଇଣ୍ଟରଭ୍ୟୁ ଅଛି। ଆମେ ଦୁଇ ଜଣ ଯାଉଛୁ ସାର୍ଙ୍କ ମୋର। ଏବେ ଟ୍ରାଭେଲ୍ କରି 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 ମାନେ ଭୋର ବି ହେଇଗଲାଣି। ଦେଖିପାରୁଥିବେ। ଆଉ ଏଠି ଏତେ ମାନେ ସୁନ୍ଦର ଏରିଆ, ଆପଣଙ୍କୁ କ'ଣ ବି କହିବି। ଆଉ ଏଠି ଛୋଟିଆ ଛୋଟିଆ ବସ୍ତି ବି ବହୁତ ଅଛି ମାନେ ପାହାଡ଼ ସାଇଡ଼୍ରେ। ଖ୍ରୀଷ୍ଟିଆନ ଧର୍ମ ନେଇଯାଇଛନ୍ତି, ଧର୍ମ ଚେଞ୍ଜ କରିଛନ୍ତି, ଖ୍ରୀଷ୍ଟିଆନ। ଆଉ ଛୋଟିଆ ଛୋଟିଆ ବସ୍ତି, 8-10 ଖଣ୍ଡ ହେଇଗଲେ ବସ୍ତି ଦେଖିପାରୁଥିବେ। ଆଉ ବହୁତ ହେଲ୍ଦି ଏରିଆ ଅଛି। ନେଚର୍ ସାଙ୍ଗେ ଯୋଡ଼ି ହେଇକି ଆପଣ ଟ୍ରାଭେଲ୍ କରନ୍ତୁ। ନିଶ୍ଚିତ ଭାବେ ଆଉ ଟ୍ରାଭେଲ୍ କରିବି ପୁରା ଫ୍ୟାମିଲି ସହିତ ଟ୍ରାଭେଲ୍ କରିବି। ଆଉ ଏକା ନୁହେଁ, କାହିଁକିନା ବହୁତ ହେଲ୍ଦି ଏରିଆ, ବହୁତ ସୁନ୍ଦର ଏରିଆ, ବହୁତ ମଜାମସ୍ତି ବି ଲାଗିବ ଏଠି ଟ୍ରାଭେଲ୍ କଲେ ଫ୍ୟାମିଲି ସହିତ। ଆପଣ ନିଶ୍ଚୟ ଟ୍ରାଭେଲ୍ କରନ୍ତୁ। ଯେଉଁମାନେ ଟ୍ରାଭେଲ୍ କରିନାହାନ୍ତି, ଯେଉଁମାନେ ଟ୍ରାଭେଲ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ମାନେ ଏଠି କେମିତି କ'ଣ ଏକ୍ସପିରିଏନ୍ସ ଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯାଇକି ସେଠି ପହଞ୍ଚିଲା ପରେ ମାନେ ଏତେ ନର୍ଭସ୍ ଲାଗୁଛି, ମୁଁ କ'ଣ ବି ଆପଣଙ୍କୁ କହି ବି ପାରୁନି ଠିକ୍ସେ। ନର୍ଭସ୍ ଏତେ ଲାଗୁଛି। ଆଜି ଯିବାର ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରଭ୍ୟୁ ଦେବି। ମାନେ ମୁଁ କେବେ ବି ଇଣ୍ଟରଭ୍ୟୁ ଦେଇନି ଫେସ୍ ଟୁ ଫେସ୍। ଏଠି ଯେଉଁ ଇଣ୍ଟରଭ୍ୟୁ କ୍ରାକ୍ କରିଥିଲି, ସେଇଟା ମୁଁ ଅନଲାଇନ୍ ହିଁ କ୍ରାକ୍ କରିଥିଲି। ଫେସ୍ ଟୁ ଫେସ୍ ଦେବି। ଏବେ ସାର୍ ଆଉ ସାର୍ ଇଣ୍ଟରଭ୍ୟୁ ନେବି। ଇଣ୍ଟରଭ୍ୟୁ ଅଛି ନା ଜବ୍ ଅଛି, ଇଣ୍ଟରଭ୍ୟୁ ଅଛି ଆମେ ଗଲା ତାପରେ ମୋତେ ତାଙ୍କ ପାଖରେ ମ୍ୟାମ୍ ଡାକିଲେ। ମ୍ୟାମ୍ କହୁଥିଲା ସାଇଡ଼୍ ଅଛି ପିଲା ଇଣ୍ଟରଭ୍ୟୁ ଦେଲେ, ତାଙ୍କୁ ଅଲଗା ସାଇଡ଼୍ ସବୁ ଟ୍ରାନ୍ସଫର୍ ହେଇଯାଇଥିଲା। ସାର୍ ଇଣ୍ଟରଭ୍ୟୁ ନେଇଥିଲେ, ସମସ୍ତେ ଅଲଗା ସାଇଡ଼୍ ଇଣ୍ଟରଭ୍ୟୁ ଥିଲା।
ଛୋଟ ଗାଡ଼ି, ପଇସା କମ।
ରାତି 3ରୁ ବାହାରିଲୁଣି ସାରଙ୍କ ମୋର। ମାନେ ଏତେବେଳେ ଯାଏଁ 100 କିଲୋମିଟର ଅଲରେଡ଼ି ଟ୍ରାଭେଲ୍ କରିସାରିଲୁଣୁ ବାଇକ୍ରେ। ପୁରା ନେଚର, ଫୁଲ୍ ନେଚର ମଜା। ମାନେ 100 କିଲୋମିଟର ବୁଲି ସାରିଲୁଣୁ ବାଇକ୍ରେ, ଆହୁରି ନା ଯିବୁ 100, ଆହୁରି 150 କିଲୋମିଟର ଅଛି। ମାନେ ଏଇଟା ମୋ ଲାଇଫ୍ରେ ମାନେ ଫାଷ୍ଟ, ମାନେ ଏଇଟା ମୋର ଫାଷ୍ଟ ଲଙ୍ଗ ଟ୍ରାଭେଲ୍ ଫାଷ୍ଟ। ମୋର ବହୁତ ଆଶା ଥିଲା ନେଚର ସାଙ୍ଗେ ଯୋଡ଼ି ହେଇକି ଟ୍ରାଭେଲ୍ କରିବାକୁ। ଆଉ ମାନେ ଟ୍ରାଫିକ୍ ନାହିଁ ନା ଅଧିକା ଗାଡ଼ି ନା ଅଧିକା ସାଉଣ୍ଡ ନା କିଛି ନାହିଁ, ପୁରା ନେଚର
ଏରିଆ ଟିକେ ଦେଖି ଯିବାକୁ ପଡୁଛି ଆଉ।
ମାନେ ଆମେ ଏଇଥିରେ 2.5 କିଲୋମିଟର ଟ୍ରାଭେଲ୍ କରିବୁ ଏଇନେ।
बड़ा हरामी हो बेटा।
6 କିଲୋମିଟର, 7 କିଲୋମିଟର।
ମାନେ 6 କିଲୋମିଟରରୁ ଆମ ଗାଡ଼ି ଷ୍ଟାର୍ଟ ବନ୍ଦ ଅଛି, ସେମିତି ଗଡ଼ୁଛି 6 କିଲୋମିଟର। ମାନେ ସବୁଠୁ ବଡ଼ ଘାଟି ମାନେ ଭାବୁଛି ଗଞ୍ଜାମର ହେଇଥିବ। ମୁଁ ଜାଣିନି ଠିକ୍ ସେଇଟା ୟାଠୁ ବଡ଼ ଘାଟି ଅଛି, କିନ୍ତୁ ଏଇଟା ସବୁଠୁ ମାନେ ମୋତେ ଲାଗିଲା ବଡ଼ ଘାଟି ହେଇଥିବ। କାହିଁକି 6 କିଲୋମିଟର ମାନେ ଗାଡ଼ି ଗଡ଼ୁଛି, ଗାଡ଼ି ଷ୍ଟାର୍ଟ ବନ୍ଦ ଅଛି। ଏବେ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି।
ଆମେ ଅଲରେଡ଼ି ନା ସାଇ ହୋଟେଲରେ ପହଞ୍ଚିଗଲୁ। ମାନେ ପିଲା ବୋପାଲୋ କି ପିଲା, ମୁଁ ଦେଖି କାଠ। ମୁଁ ଭାବୁଥିଲି 40-50 ପିଲା ଆସିଥିବେ। ଚାଲନ୍ତୁ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେଉଁ ରେଟ୍ ପିଲା ଆଇଛନ୍ତି। ଏଇଠୁ ଷ୍ଟାର୍ଟ ହେଇଛନ୍ତି। ତାଙ୍କର ସାଇ ହୋଟେଲରେ କନଫରେନ୍ସ ହଲ୍କୁ ବୁକ୍ କରିଥିଲେ, ମାନେ ସେକେଣ୍ଡ ନମ୍ବର ଫ୍ଲୋରରେ ପଡ଼ୁଛି ଏଇଟା। ଭାଇ, ଟିକେ ସାଇଡ଼୍ ସାଇଡ଼୍। ଦେଖନ୍ତୁ ପିଲା, ଦେଖନ୍ତୁ କେଉଁ ରେଟ୍ ଠିଆ ହେଇଛନ୍ତି, ଲମ୍ବା ଲାଇନ୍ରେ ଠିଆ ହେଇ ହେଇ। ଆଉ ସାର୍ ବି ଏଠି ଠିଆ ହେଇଛନ୍ତି। ଆଉ ଏଇଟା ହେଲା ତାଙ୍କ କନଫରେନ୍ସ ହଲ୍। ଆମେ ଏଇ ଡକ୍ୟୁମେଣ୍ଟ ଏଇନା ସବମିଟ୍ କଲୁ। ଏଇ ଡକ୍ୟୁମେଣ୍ଟ ସବମିଟ୍ ହେଉଛି ସାମ୍ନାରେ। ଆଉ ଏ କନଫରେନ୍ସ ହଲ୍ରେ ମାନେ ଜାଗା ନାହିଁ, ପୁରା ପିଲା ଫୁଲ୍। ଦେଖନ୍ତୁ, ପିଲା ପୁରା ଫୁଲ୍ କନଫରେନ୍ସ ହଲ୍ରେ। ଆଉ ଇଏ ସମସ୍ତେ ଭାଇ ପୁରା ଫର୍ମାଲ୍ ଡ୍ରେସ୍, ପୁରା ବଢ଼ିଆ କରି ଆଇଛନ୍ତି। ଆଉ ତାଙ୍କ ସପୋର୍ଟ ଆଣିଛନ୍ତି, ତାଙ୍କ ଭାଇ କା ଭାଇ ଏମିତି ସବୁ ଆଇଛନ୍ତି। ଆଉ ଆମର ସବୁ ନାହିଁ, ଟୋକା ଧରି ପୁରା ଲୋକାଲ୍ ଲୋକାଲ୍ ଟୋକା, ମାନେ ପୁରା ଏମିତି ଲୋକାଲ୍ ଡ୍ରେସ୍ ପୁରା ପିନ୍ଧିକି ଆଇଛି। ଏର ବଟନ୍ ବି ଖୋଲିଗଲାଣି, ସେ ବଟନ୍ ବ୍ଲକ୍ ପଛରେ ବ୍ଲକ୍ ଖୋଲି ଦିଆହେବ। ମାନେ ଏମାନେ ସବୁ ଫର୍ମାଲ୍ ଡ୍ରେସ୍ ଆଇଛନ୍ତି। ଭାବୁଥିବେ କ'ଣ କେଜାଣି, ବୋଧେ କିଏ କୁଆଡ଼େ ଆଇଛି, ପୁରା ବ୍ଲଗ୍ ଫ୍ଲଗ୍ କରୁଛି, ବ୍ଲଗ୍ ଫ୍ଲଗ୍ କରି କୁଆଡ଼େ କୁଆଡ଼େ ଆଇଛି। ଇଏ ସବୁ ସିରିୟସ୍ ମାଇଣ୍ଡରେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି କ'ଣ ହେବ କ'ଣ ନାହିଁ, ଇଏ ସିଏ ସିଏ। ଭାଇ, ନୋ ଟେନସନ୍, ସଂସ୍ଥା ଚାଲିବ। ଇଏ ସାନିଆ ବ୍ଲଗ୍ କ'ଣ କରୁଛି, କୁଆଡ଼େ ଆଇଛି। ହେ ନାଇଁ, ଫାଷ୍ଟ ବ୍ଲଗ୍ ତାପରେ ଜବ୍, ଦେଖାଯିବ ଯାହା ହେଉଛି ହଉ। ଆଉ ଅଛି ମାନେ ଟୋକା ଫୁଲ୍ କନଫିଡେନ୍ସ। ଆଉ ଏଇଟା ହେଲା ସାଇ ହୋଟେଲର ସାମ୍ନା, ସାମ୍ନାରେ ଅଛି ଜେକେ ରୋଡ଼। ଆଉ ଏଇଟା କି ତା ଲୁକ୍ ଏମିତି ଅଛି। ଚାଲ, ମାନେ ଏତେ ବୋରିଂ ଲାଗିଲାଣି, ମାନେ 9ଟା ବେଳୁ ଅପେକ୍ଷା କରିଛୁ ଇଣ୍ଟରଭ୍ୟୁ ଦେବୁ ବୋଲି। ଏତେ କଷ୍ଟ ଥାନ୍ତା ମୁଁ ଜାଣିଥିଲେ ଆସିନଥାନ୍ତି। ଇଣ୍ଟରଭ୍ୟୁ ଦେବୁ ବୋଲି ଅପେକ୍ଷା କରୁଛୁ। ଆଉ ତାଙ୍କର ଇଞ୍ଜିନିୟର ମାନଙ୍କ ସରିଗଲା, ଆଉ ସାର୍ମାନେ ସବୁ ଲଞ୍ଚରେ ପଳେଇଲେ। ଆଉ ଆମେ ବି ଆଇଲୁ, ଟିକେ ଖାଇ ପିଇଲୁ। ଆଉ ତାପରେ 3ଟା 3:30 ହେଲାଣି, ଏତେବେଳେ ଷ୍ଟାର୍ଟ ହେଇନି। କହିଲେ 2ଟା 2:30 ଷ୍ଟାର୍ଟ ହେବ, ଏତେବେଳେ ଷ୍ଟାର୍ଟ ହେଇନି। ଆଉ ଦେଖନ୍ତୁ, ଏଠି ଯେତେ ଭାଇମାନେ ବସିଛନ୍ତି ସବୁ ଟେକ୍ନିସିଆନ୍। ଆଉ ଇଞ୍ଜିନିୟର ମାନଙ୍କ ସରିଲାଣି, ସେ ପଳେଇଲେଣି।
A few moments later.
ମାନେ ଏତେବେଳେଙ୍କରେ ମୁଁ ବୋରିଂ ଲାଇଫରୁ ବାହାରକୁ ଆଇଲି। ମାନେ क्या ही बताऊँ, इतना ଖୁସି। ମାନେ ମୁଁ ଏତେବେଳେ ଯାଏଁ ପୁରା ବୋରିଂରେ ମୋ ଟାଇମ୍ ଚାଲିଥିଲା, ନା ଫୋନ୍ ପାଖରେ ଥିଲା ନା କିଛି ଥିଲା। କାହିଁକିନା ମୋ ଫୋନ୍ ପୁରା ବ୍ୟାଟେରୀ ଏଣ୍ଡ, ପୁରା ସୁଇଚ୍ ଅଫ୍ ହେଇଥିଲା। ଦିନ 4ଟାରୁ ସୁଇଚ୍ ଅଫ୍ ହେଇଯାଇଥିଲା। ମୋର 5ଟାରେ ସରିଲା ଇଣ୍ଟରଭ୍ୟୁ। ତାପରେ ମୁଁ ସେଠୁ ଡାଇରେକ୍ଟ ଅଟୋ କରିକି ଆଇଲି ବରଗଡ଼ ବସଷ୍ଟାଣ୍ଡ। ଆଉ ବରଗଡ଼ ବସଷ୍ଟାଣ୍ଡରେ ମୁଁ ଯେତେବେଳେ ବସ୍ ପଚାରିଲି କେଇଟାରେ ଅଛି, ଡାଇରେକ୍ଟ ମିଳୁଛି ନା ନାହିଁ, ଡାଇରେକ୍ଟ ଭଗବାନ ଦୟାରୁ ଡାଇରେକ୍ଟ ମିଳିଗଲା ବସ୍ଟା। ଡାଇରେକ୍ଟ ବରଗଡ଼ରୁ ଗଞ୍ଜାମ ହିଞ୍ଜିଳି କାଟୁ ମିଳିଗଲା। କିନ୍ତୁ ମୋର ମାନେ ସେଠି ଆସିକି ପହଞ୍ଚିଲି 5ଟାରେ, ସିଏ ମୋତେ କହିଲେ 8:30ରେ ଏଠୁ ବସ୍ ଛାଡ଼ିବ। ମୁଁ କହିଲି ଠିକ୍ ଅଛି, 8:30ରେ ବସ୍ ଛାଡ଼ିବ। 8:30ରେ ପୁରା ବସି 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 ଲାଷ୍ଟ ବସ୍ରେ ବସିକି ବସ୍ ଛାଡ଼ିଲା। ଏଇନା ଆସିକି ଗୋଟେ ଜାଗାରେ ପହଞ୍ଚିଲୁ ଖାଇବା ପାଇଁ। ବସ୍ ଗୋଟେ ଅଟକେଇଲା। ଯାହା ହଉ, ଭୋକ ଠିକ୍ ଲାଗୁଥିଲା, ବସ୍ ଅଟକେଇ ଦେଲା, ଧନ୍ୟବାଦ। ଆଉ ଦେଖିପାରୁଥିବେ ବସ୍ ଏଠି ଥୁଆ ହେଲା। ଆଉ ଏଇଠି ଏଇଟା ହେଲା ହୋଟେଲ, ମାନେ ଢାବା କହିଲେ ଚଳେ। ଯିବା ଖାଇବା ଭିତରେ କ'ଣ ହେଉଛି, ଚାଲନ୍ତୁ। ଏଇନା ଆସିଲି ଭିତରକୁ, ମାନେ ଆସିକି ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି ଗୋଟେ ନାନ୍ ଆଉ ମିକ୍ସ ଭେଜ୍। ମିକ୍ସ ଭେଜ୍ ସାଙ୍ଗେ ନାନ୍, ମାନେ ମୋତେ ଭଲ ଲାଗେ କମ୍ବିନେସନ୍ଟା ନାନ୍କୁ ମିକ୍ସ ଭେଜ୍, ସେଥିପାଇଁ ଅର୍ଡ଼ର କରିଦେଇଛି। ଦେଖିପାରୁଥିବେ, ନାନ୍ଟା ନେଲା 30 ଟଙ୍କା, ମିକ୍ସ ଭେଜ୍ଟା 70 ଟଙ୍କା। ଦେଖିପାରୁଥିବେ ଟେଷ୍ଟଟା କେମିତି ଲାଗୁଛି, କଲର୍ଟା ଠିକ୍ଠାକ୍, ମାନେ ଦେଖିବା ଦେଖାଯାଉଛି ମସ୍ତ। ଟେଷ୍ଟ କ'ଣ ଦେଖିବା। ଆଉ ଟେଷ୍ଟ ଠିକ୍ଠାକ୍। ଆଉ ସବୁଠି ଖାଇଛି, ସେଠି ମିକ୍ସ ଭେଜ୍ରେ ପନିର ନହେଲେ ଛତୁ ପଡ଼େ, ଏଠି କିନ୍ତୁ ପଡ଼ିନଥିଲା, କିନ୍ତୁ ଟେଷ୍ଟ ଠିକ୍ଠାକ୍।
7 hours later.
ମାନେ 7 ଘଣ୍ଟା ବସ୍ରେ ଟ୍ରାଭେଲ୍ କଲା ପରେ ଏଇନା ଆସି ପହଞ୍ଚିଲି ହିଞ୍ଜିଳି କାଟରେ। ଆଉ ଏଇନା ବସଷ୍ଟାଣ୍ଡରେ କେହି ବି ନାହାନ୍ତି। 3ଟା 10 ହେଇଛି, ବସଷ୍ଟାଣ୍ଡରେ କେହି ବି ନାହାନ୍ତି। ମୁଁ ରୁମ୍କୁ ଫୋନ୍ କରିଦେଇଛି, ଆଉ ମୁନା ଏଇନା ଜାଲେଇକି ଆସି ନେଇଯିବେ ମୋତେ ଏଇନାକେ। ଆଉ ମାନେ ଆପଣ ଭାବୁଥିବେ ଯେ ମୁଁ ଗଲାବେଳକୁ ତ ବାଇକ୍ରେ ଗଲି, ଆଇଲା ବେଳେ ବସ୍ରେ କାହିଁ ଆଇଲି? ସାର୍ଙ୍କ ଇଣ୍ଟରଭ୍ୟୁ ସରିଗଲା 11ଟା ବେଳେ, ଆଉ ମୋର ସରିଲା 5ଟାରେ। ସାର୍ ପୁରା ବସିକି କରିବେ କ'ଣ? ସାର୍ଙ୍କୁ କହିଲି ଆପଣ ପଳାନ୍ତୁ ସାର୍। ସାର୍ ଆସିଲେ। ଆଉ ମୁଁ ଟ୍ରେନ୍ରେ ନହେଲେ ବସ୍ରେ ଆଇଥାନ୍ତି, ମୁଁ ତ ବସ୍ ତ ମିଳିଗଲା ଭଗବାନ ଦୟାରୁ, ବସ୍ରେ ଆଇଲି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।